ହଁ, ଗୋଟେ ବହି ପଢ଼ୁଥିଲି। ବହି ଭିତରେ ଲେଖାଟା ବହୁତ ମୋ ମନକୁ ଛୁଇଁଲା, ମୋତେ ଆକର୍ଷିତ କଲା କି ହଁ, ଏ କଥାଟା ଠିକ୍, ଆପଣମାନଙ୍କ ସାଙ୍ଗରେ ସେୟାର କରିବା ନିହାତି ଦରକାର। ଶୁଣ, ଯେଉଁମାନେ ବିନା କାରଣରେ ଆପଣମାନଙ୍କୁ ଭଲ ପାଆନ୍ତି ଆଉ ଆପଣମାନଙ୍କର ଯତ୍ନ ନିଅନ୍ତି, ସେଇମାନଙ୍କୁ ଆପଣ ଆଦର କରନ୍ତୁ। କାରଣ ଏଇ କଳିଯୁଗରେ ବହୁତ କମ୍ ଲୋକ ଅଛନ୍ତି କି ନିଜର ଚିନ୍ତା ଛାଡ଼ି ତୁମ ଚିନ୍ତା କରନ୍ତି। ସେଭଳି ଲୋକଙ୍କୁ ଆଦର ଆଉ ସମ୍ମାନ କରନ୍ତୁ। କିନ୍ତୁ ହଁ, ଏଇଠି ଯନ୍ତ୍ରଣା ଦେବାକୁ ଚାହୁଁଥିବା ଲୋକ ବହୁତ ଅଛନ୍ତି। ଆଉ ଯେଉଁମାନେ ଆମକୁ ପ୍ରକୃତରେ ଭଲ ପାଆନ୍ତି, ସେମାନେ କେବେ ହେଲେ ଆମ ବିଷୟରେ କାହା ଆଗରେ ଆଲୋଚନା କରନ୍ତିନି କି ଆମ ଚରିତ୍ର ଉପରେ ଆଙ୍ଗୁଠି ଉଠେଇ ନଥାନ୍ତି। ବରଂ ହଁ, ଆମର କେଉଁଟା ଭୁଲ, କେଉଁଟା ଠିକ୍ ଆମକୁ ସେମାନେ ଜଣାନ୍ତି ଆଉ ଆମର ସାଥ ଦିଅନ୍ତି। ଏ କଳିଯୁଗରେ ବହୁତ କମ୍ ଲୋକମାନଙ୍କୁ ଜାଣିବା ବହୁତ କଷ୍ଟ। କେତେବେଳେ କେଉଁ ରୂପ କିଛି କହିହେବନି। ସେଥିପାଇଁ ଯଥାସମ୍ଭବ ସେଭଳିଆ ଲୋକଙ୍କ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଭଲ ଆଉ ସେ ଲୋକ ପାଇଁ ବି ଭଲ।